ହେଇଟି ଶୁଣୁଛ, ସବିତା କହୁଥିଲା କି ରାଜୁର ସ୍କୁଲ ଛୁଟି ହଉଛି ଆଉ ସେ ଆସି ମାମୁଁ ଘରେ ଛୁଟି କାଟିଯିବ।
ହଉ, ସେ ଆସୁ, ଭଲ ହେଲା। ସମସ୍ତେ ମିଶିକି ଗୋଟେ ବଡ଼ ଦିନ ଭୋଜିଟେ କରିଦବା ଆଉ।
ହଇରେ ନାତି ଟୋକା, ଘରେ ବାପା ବୋଉ ସବୁ ଭଲ ଅଛନ୍ତି ଟି?
ହଁ, ଇଏ ବାପା ବୋଉ ସବୁ ଭଲ ଅଛନ୍ତି ଆଉ।
ଏଇଠି ମୁଁ ବଜାରକୁ ଯାଉଛି, ପନିପରିବା ଦିଟା ନେଇ ଆସିବି, ଆଇଲେ ଭୋଜି ହବ ହେଲା।
ଏ ଆଈ, ଇଏ ତୁ ମତେ ଆଜି ଗୋଟେ ଗପ କହୁନୁ, ଇଏ ମୁଁ ଶୁଣିବି।
ହଇରେ ନାତିଆ, ହଉ ହଉ, ତତେ ଏଇ ବଡ ଦିନରେ ଗୋଟେ ଗପ କହିବି, ତୁ ଶୁଣିବୁ?
ଏ ଆଈ, ଇଏ ବଡ ଦିନ କଣ ବା?
ଆରେ ନାତିଆ, ଏଇ ଡିସେମ୍ବର 25ରେ ଯୋଉ ବଡ ଦିନ ହୁଏ, ସେଥିରେ ସାନ୍ତା ଆସି ତୁମ ପରି ପିଲାମାନଙ୍କୁ ସୁନ୍ଦର ସୁନ୍ଦର ଉପହାର ଦେଇଥାଏ। ହଁ।
ଇଏ ସତରେ ଆଈ? ଇଏ ସିଏ ତାହେଲେ ତ ମତେ କିଛି ଉପହାର ଦବ ଆଉ।
ଇଏ ହଁ ରେ ନାତିଆ।
ହେଲେ ଆଈ, ସାନ୍ତା ସବୁ କଣ କଣ ଉପହାର ରଖନ୍ତି?
ଆରେ ନାତି ଟୋକା, ସେ ଚକିଲେଟ, ବିସ୍କୁଟ, ଆହୁରି କେତେ କଣ ରଖିଛି।
ଇଏ ଆଈ, ଇଏ ସାନ୍ତା ଦେଖିବାକୁ କେମିତିଆ?
ଆରେ ସାନ୍ତାର ବଡ ବଡ ଦାଢି, ଆଉ ସେ ପୁଣି ଧଳା ରଙ୍ଗର, ମୁଣ୍ଡରେ ଗୋଟିଏ ଟୋପି, ହାତରେ ଗ୍ଲୋଭ୍ସ ଆଉ ଗୋଡରେ ଜୋତା ପିନ୍ଧିକି ଆସିଥାଏ, ବୁଝିଲୁ?
ଆଲୋ ଆଈ, ଇଏ ତୁ ତ କହିଲୁ ଉପହାର ଦବାକୁ, ଇଏ ସାନ୍ତା ଉପହାର ସବୁ କୋଉଠି ରଖିଥାଏ?
ଆରେ ନାତି ଟୋକା, ସାନ୍ତା ଗୋଟିଏ ବଡ ମୁଣି ତା କାନ୍ଧରେ ଝୁଲାଇଥାଏ, ଆଉ ସେଥିରେ ହିଁ ସେ ବହୁତ ପ୍ରକାର ଉପହାର ରଖିଥାଏ, ବୁଝିଲୁ?
ଇଏ ସାନ୍ତାଠୁ ତ ମୁଁ ଗିଫ୍ଟ ଆଣିବି। ଇଏ ଚେଙ୍ଗ ତ ଛୋଟ ପିଲାଟା, ସିଏ ଗିଫ୍ଟ କଣ କରିବ? ଇଏ ତାଠୁ ହେଲେ ଗିଫ୍ଟ ଧରିକି ପଳେଇ ଆସିବି ଆଉ। ଇରେ ଚେଙ୍ଗ, ଇଏ ଆସେ ଆସେ, ଇଏ ମୋ ପାଖରେ ଶୋଇବୁ, ଆସେ।
ହୋ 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 ହୋ। ରାଜୁ, ତୁମେ ଏବେ କଣ ଚାହୁଁଛ କୁହ, ଏବେ ମୁଁ ତୁମକୁ କିଛି ଯାଦୁ ଦେଖେଇବି।
ଇଏ ସାନ୍ତା, ଏ ଟିକେ ବର୍ଷା କରେଇ ଦିଅ। ଏ କଥା କଣ କି, ମତେ ବର୍ଷାରେ ଟିକେ ଭିଜିବାକୁ ବହୁତ ଭଲ ଲାଗେ ତ, ଆଉ ସେଥିପାଇଁ କହୁଥିଲି ଆଉ।
ଏଇ କଥା? ହଉ ଦେଖ, ତମ ଉପରେ ଏବେ କେମିତି ବର୍ଷା ହଉଛି।
ଆରେ ବା, ଇଏ ସାନ୍ତା, ଏ ତମେ ତ ବହୁତ ସୁନ୍ଦର ମ୍ୟାଜିକ କଲ। ଆଉ ଇରେ ହେ, ଇଏ ମୁଁ ତ ପୁରା ବର୍ଷାରେ ଭିଜିଗଲି। ହେଲେ ଶାନ୍ତା, ଆଈ କହୁଥିଲା ତମ ମୁଣିରେ ବହୁତ ଉପହାର ଅଛି, ଆଉ ତମେ ବଡ଼ ଦିନରେ ଆମ ପରି ଛୋଟ ଛୋଟ ପିଲାମାନଙ୍କୁ ତମ ମୁଣିରୁ ଆମକୁ ଉପହାର ଦିଅ।
ହୋ ହୋ, ହଁ, ମୋ ମୁଣିରେ ବହୁତ ଗୁଡ଼ିଏ ଉପହାର ଅଛି।
ତେବେ ଶାନ୍ତା, ଇଏ ମତେ କିଛି ଦିଅ ନା।
ହୋ ହୋ ହୋ, ହଁ।
ଇଏ ଶାନ୍ତା, ଇଏ ମୁଁ ଚାହୁଁଛି କି ତମ ମୁଣିରୁ ଏମିତି ଗୋଟେ ଫେସ୍ କ୍ରିମ୍ ଦିଅ, ଯୋଉଟାକୁ ନଗେଇଲେ ଇଏ ମୁଁ ପୁରା କଳାରୁ ଗୋରା ହେଇଯିବି, ଆଉ ଇଏ ପୁରା ମୁଁ ହ୍ୟାଣ୍ଡସମ୍ ଭଳିଆ ଦେଖିବି, ହେଲା?
ଠିକ ଅଛି ରାଜୁ, ତମେ ଯାହା ସବୁ ଚାହୁଁଛ ଏ ମୁଣିରୁ ହାତ ପୂରେଇ ତମେ ବଡ଼ ଦିନର ଉପହାର ନେଇପାର।
ଇଏ ହଉ ହଉ, ଇଏ ଠିକ ଅଛି ଆଉ।
ଆରେ ଆରେ ରାଜୁ, ଆରେ ତୁ ଇଏ କଣ କରୁଛୁ?
ଇଏ ମାମୁଁ, ତମେ କଣ ଜାଣିପାରୁନ? ଇଏ ମୁଁ ମୁହଁରେ ପୁରା ଫେସ୍ କ୍ରିମ୍ ଲଗଉଛି। ଏ ତମ ମୁଣ୍ଡ ଫୁଣ୍ଡ କାମ ଦଉନି ଆଉ।
ଆଁ, କ୍ରିମ ଲଗଉଛୁ? ଆରେ କୋଉ କ୍ରିମ କିରେ?
ଇଏ ମାମୁଁ, ଇଏ ଶାନ୍ତା ମତେ ବଡ଼ ଦିନରେ ଗୋଟେ ଫେସ୍ କ୍ରିମ୍ ଦେଇଛନ୍ତି। ଇଏ ତାକୁ ଲଗେଇ ମୁଁ ପୁରା ଗୋରା ହେଇଯିବି ଆଉ।
ଫେସ୍ କ୍ରିମ ଦେଇଛନ୍ତି ନା ଗୋରା ହବୁ?
ବାଲୁ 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 ବାଲୁ, ମୋ ଗାଲ ଲୋ।
ଆରେ ବାଳୁଙ୍ଗା, ମୋ ପୁଅର ଝାଡା ମୁହଁରେ ବୋଳି ହେଇକି କହୁଛି ଆଡେ ଶାନ୍ତା ତୋତେ ଗିଫ୍ଟ ଦେଇଛନ୍ତି ଫେସ୍ କ୍ରିମ।
ଇରେ ହେ, ଇଏ ଏଗୁଡାକ କଣ? ଇ, ଛି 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 ଛି।
ହଇରେ ନାତିଆ, ତୁ ଏମିତି କଣ ହଉଛୁ କିରେ ଆଁ?
ଇଏ ହଇଓ ରଙ୍ଗବତୀ, ଏ ତମେ ଜାଣିନ କି ଆମ ରାଜକୁମାର ଆମର ଚେଙ୍ଗ ଶାନ୍ତା ହୋଇ ବଡ଼ ଦିନରେ ଉପହାର ଦେଇଛି?